ମୁଁ ଯାଉଛି ନାନୀଙ୍କ ରୁମ୍ ପାଖକୁ, ତାଙ୍କୁ ଏବେ ନେଇକି ଯିବା। ଫାଇନାଲ୍ ଆମେ ଏବେ ଘଟଗାଁକୁ ଯାଉଛୁ। ଆଉ ମୁଁ ଆଜି ଡ୍ରାଇଭିଂ କରୁନି, ମୋ ସାଙ୍ଗ କରୁଛି, ଲକି ଆମର ତାକୁ ଡାକନ୍ତି, କିନ୍ତୁ ଛୋଟୁଟା ଭଲ ନାହାନ୍ତି।
ହଁ, ଭଲ ସବୁ। ସେ ମାଙ୍କର ଇଚ୍ଛା। ଆଉ ମା ତ ମତେ ଭାରି ହଇରାଣ କରୁଛନ୍ତି, ଦିଥର ଗାଡ଼ିରୁ ପକେଇ ସାରିଲେଣି। ସବୁ ଦେଖିବା କଣ କରିବା।
ନା, ମାଆଙ୍କ ଆଶୀର୍ବାଦ ସମସ୍ତେ ଥାଉ, ସମସ୍ତେ ଭଲ ରୁହନ୍ତୁ। ତାଙ୍କରି ଆଶୀର୍ବାଦରୁ ଆମେ ଘଟଗାଁ ପୀଠକୁ ଯାଉଛୁ। ଆଉ ନିହାତି ଭାବରେ ଆପଣଙ୍କୁ ଯାଇକି ସେଠି ମୁଁ ଦେଖେଇବି। ଆମେ ବୁଲିବା ଆମ ନାନୀମାନଙ୍କୁ ନେଇକି। ତ ଫାଇନାଲି ଆମେ ମାଆଙ୍କ ପୀଠ ପାଖାପାଖି ପହଞ୍ଚିଗଲୁଣି। ତ ଯେତେ ଆମେ ପାଖକୁ ପାଖକୁ ଯାଉଛୁ, ସେତେ ସୁନ୍ଦର ଲାଗୁଛି ଆଉ ବ୍ୟାକଗ୍ରାଉଣ୍ଡ ଭିଉଟା ଆହୁରି ସୁନ୍ଦର ଲାଗୁଛି। ତ ବ୍ୟାକଗ୍ରାଉଣ୍ଡ ଭିଉଟା ଟିକେ ଦେଖିବା ନିହାତି ଭାବରେ। କେତେ ସୁନ୍ଦର ଲାଗୁଛି ନା ଛୋଟ?
ହଁ, ପୁରା ସୁନ୍ଦର, ଅତି ସୁନ୍ଦର। 2025ରେ ଆସିଲି ଆଉ ଫାଷ୍ଟ ଆଉ।
ତ ନ୍ୟୁ ଇୟର୍ରେ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ମାଆଙ୍କ ପୀଠକୁ, ସେ ପୁଣି ଆମ ନାନୀମାନଙ୍କ ସହିତ। ତ ବହୁତ ସୁପର କଥା। ତ ଘଟଗାଁ ପୀଠକୁ ନ୍ୟୁ ଇୟର୍ରେ ଆସିକି ଆମେ ବହୁତ ଖୁସି ଅଛୁ।
ଏ ଟିକେ ଦେଖେଇ ଦିଅ, କଣ ଗୋଟେ ଅସୁବିଧା ହେଇଯାଇଛି।
ହଁ, ନିହାତି ଭାବରେ ଏଠି ଗୋଟେ କ'ଣ ଦୁର୍ଘଟଣା ହେଇଛି ବୋଧେ।
ଫ୍ରଣ୍ଟରୁ ଗାଡ଼ି ଯାଇଛି, ଫ୍ରଣ୍ଟରୁ ଆସିଛି, ରଙ୍ଗ ରୋଡ଼ରେ ଗାଡ଼ି ଯାଇକି ମୁହଁଟି ପଶି ଯାଇଛି ରାଇଟ୍ ସାଇଡ୍।
ବହୁତ ବଡ଼ ଗୋଟେ ଦୁର୍ଘଟଣା ହେଇଛି। ଏଇଟା କେଉଁ ଜାଗା?
ଏଟା ଆମର ଘଟଗାଁ ମା ପୀଠ ଯିବାକୁ 5 କିଲୋମିଟର ପଛ।
ନାଇଁ, 15 କିଲୋମିଟର ଭିତରେ ହବ। ତ ସେଇ ଜାଗାରେ ଦୁର୍ଘଟଣା ହେଇଛି। ତ ମାଆଙ୍କ ପୀଠକୁ ଯେଉଁମାନେ ବି ଆସୁଛନ୍ତି, ତ ନିହାତି ଭାବରେ ଗୋଟେ ଭଲ ମେସେଜ ଆମେ ଦେଉଛୁ। ତ ଦେଖି ଚାହିଁକି ଗାଡ଼ି ଚଲେଇବେ, ନିଶା ଦ୍ରବ୍ୟ କରିବେ ନାହିଁ, ଦେଖି ଚାହିଁକି କେୟାରଲେସ୍ ହେବେ ନାହିଁ, ଦେଖିକି ଆସିବେ। ଫୁଲ୍ ପୁରା ଏନ୍ଜୟ ହେଉଛି। ଦେଖାଯାଉ ଆଗକୁ ପୁରା ମନ୍ଦିର ପାଖରେ କେମିତି ଏନ୍ଜୟ କରିବା। ନିହାତି ଭାବରେ ଆମେ ଦେଖେଇବୁ। ତ ଆମର ଗୋଟେ ଟ୍ରେଣ୍ଡିଂ ଗୀତ ଲାଗିଛି, ତ ଆପଣମାନେ ଜାଣିଥିବେ, ଛି ଛି ରେ ନନି ଛି। ତ ସେଇ ଗୀତ ଆମେ ଗୋଟେ ଲଗେଇକି ଗୋଟେ ଏଣ୍ଟରଟେନମେଣ୍ଟ କରୁଛୁ। ସ୍ଥାନରେ ଆମେ ଏବେ ପହଞ୍ଚି ଯାଇଛୁ। ମାଆଙ୍କ ପୀଠରେ ଯେତେବେଳେ ପହଞ୍ଚିଯିବେ ନା, ପୁରା ନିଆରା ଗୋଟେ ଫିଲ୍ ରହିବ ଆଉ ଶାନ୍ତି ଲାଗିବ। ମନ୍ଦିର ପାଖାପାଖି ଆମେ ଜଷ୍ଟ ପହଞ୍ଚିଗଲୁ। ଏଇଟା ପାର୍କିଂଟା, ଏଗୁଡ଼ା ହେଲା ଭୋଗ ଦୋକାନ ଗୁଡ଼ା ସବୁ। ଭୋଗ ଦୋକାନ ଗୁଡ଼ା ସବୁ ଲାଇନ୍ରେ ଅଛି। ଭଲ ଲାଗେ ଏଠୁ ସବୁ ସାମାନ କିଣିବା ପାଇଁ। କିନ୍ତୁ ଗୋଟେ ଗୋଟେ ଦୋକାନ, ନେକ୍ସଟ ଭିଡ଼ିଓରେ ମୁଁ କହିଥିଲି ଯେ ବାର୍ଗିଂ ଟିକେ ଅଧିକ ରଖୁଛନ୍ତି ପଇସାଟା, ମାର୍ଜିନଟା। ତ ସେଇ ଦୋକାନ ଟିକେ ଦେଖିକି ସପିଂ କରିବେ ଆଉ ଭୋଗରାଗ କିଣିବେ। ତ ଏଇ ମାଆଙ୍କ ପୀଠ ଆସିଲା। ଜୟ ମା ତାରିଣୀ।
ପଡ଼ିନି ନା।
ପହଡ଼ ପଡ଼ିନି। ତ ଆମେ ଭିତରକୁ ଏବେ ଯିବା। ପାର୍କିଂ ତ ଏଇଟା ପାର୍କିଂଟା, ଦୋକାନ ଆଗରେ ଆମେ ଅଟୋ ଏବେ ରଖିଦେଇଛୁ। ତ ଫାଇନାଲି ଆମେ ପାର୍କିଂରେ ଗାଡ଼ି ଲଗାଇ ସାରିଲା ପରେ ଏବେ ଆମର ଭୋଗ ସାମଗ୍ରୀ ଦୋକାନଟା ଏଇଟା। ନାନୀମାନେ ଅଛନ୍ତି, ତ ସେମାନେ ଭୋଗ କିଣୁଛନ୍ତି। ଆଉ କିଣି ସାରିଲା ପରେ ପହଡ଼ ପଡ଼ିଯିବ, ଟାଇମ୍ ବି ହେଇଗଲାଣି। ତ ମନ୍ଦିରକୁ ଆମେ ଯିବା ସମସ୍ତେ, ନାନୀମାନଙ୍କ ସହିତ ଆମେ ବି ଯାଉଛୁ ଆଉ ମୋ ସାଙ୍ଗ ବି ଯିବ। ଆଉ ଯିବା ମାଆଙ୍କ ସ୍ଥାନକୁ। ତ ମାଆଙ୍କ ସ୍ଥାନକୁ ଆସିକି ତ ଭଲ ଲାଗୁଛି ତ?
ଭଲ, ବଢ଼ିଆ ଲାଗୁଛି।
ଶାନ୍ତି ଲାଗୁଛି ତ?
ଡୋରି ଲାଗିଛି, ଆସିଛି ଆଉ।
ଆଜ୍ଞା, ସବୁଠାରୁ ମାନେ ଭଲ ଲାଗୁଛି ଆଉ ଶାନ୍ତି ଲାଗୁଛି କି ଆମେ ନ୍ୟୁ ଇୟର୍ରେ ଫାଷ୍ଟ ଆମେ ମାଆଙ୍କୁ ସ୍ଥାନକୁ ଆସିଛୁ। ଆଉ ସବୁଠୁ ବଡ଼ କଥା, ଆମେ ନାନୀଙ୍କ ମାନଙ୍କ ସହିତ ଆସିଛୁ ଆଉ ନିହାତି ଭାବରେ ଖୁସି ଲାଗୁଛି। ତାଙ୍କରି ଆଶୀର୍ବାଦରୁ ଆମେ ଘଟଗାଁ ପୀଠକୁ ଆସିଛୁ। ତ ନାନୀମାନଙ୍କୁ ନିହାତି ଭାବରେ ମୁଁ ଧନ୍ୟବାଦ ଦେବି। ତ ଏବେ ଦୋକାନରେ କିଣାକିଣି ଚାଲିଛି, କିଣି ସାରିଲା ପରେ ଆମେ ମନ୍ଦିରକୁ ଯିବା। ତ ନିହାତି ଭାବରେ ନନାଙ୍କୁ ଆମେ ପଚାରିବା ଯେ ମାଆଙ୍କ ପୀଠରେ ରହିଛନ୍ତି, ତାଙ୍କ ଦୋକାନ ଗୋଟେ ଅଛି ଆଉ ଆମର ଭକ୍ତମାନଙ୍କୁ ସେ ଭୋଗରାଗ ସବୁ ଦେଉଛନ୍ତି, ତାଙ୍କ ସେବା ନିହାତି ଜାରି ରହିଛି। ତ ନନାଙ୍କୁ ଆମେ କିଛି ପଚାରିବା। ତ ଏବେ ଏଇଟା ଦେଖିଦିଅନ୍ତୁ ତାଙ୍କ ଦୋକାନ। ନନା, ଦୋକାନ ନାଁଟା?
ମା ତାରିଣୀ ଭେରାଇଟି ଷ୍ଟୋର।
ମା ତାରିଣୀ ଭେରାଇଟି ଷ୍ଟୋର। ତ ନନାଙ୍କ ଦୋକାନ ମା ତାରିଣୀ ଭେରାଇଟି ଷ୍ଟୋର। ଘଟଗାଁ କେବେ ଆସିଲେ ମା ତାରିଣୀ ଭେରାଇଟି ଷ୍ଟୋରକୁ ନିହାତି ଭାବରେ ଆସିବେ। ଭଲ ବ୍ୟବହାର ଆଉ ଭଲ ରେଟ୍ ବି ରଖନ୍ତି ନନା। ତ ନନା, କ'ଣ କହିବେ ମାଆଙ୍କ ବିଷୟରେ?
କେତେ କେତେ ବର୍ଷ ହେଲାଣି ଏଠି ସ୍ଥାପିତ ହେଇଥିଲେ ଆଉ କ'ଣ କେମିତି ଟିକେ କୁହନ୍ତୁ ଆମ।
1480 ଖ୍ରୀଷ୍ଟାବ୍ଦରୁ ମା ତାରିଣୀକି ଗୋବିନ୍ଦ ଭଞ୍ଜ, ଆମ ରାଜା ଯିଏ, ତାଙ୍କ ବାପ ନା ତ୍ରିଲୋଚନ ଭଞ୍ଜ। ସିଏ ନେଇକି ଆସିଥିଲେ। ସେ କାଞ୍ଚି କାବେରୀରୁ ଆସିଥିଲେ ମାଙ୍କର 1480 ଖ୍ରୀଷ୍ଟାବ୍ଦ। ତା ଆଗରୁ ଠାକୁରଙ୍କର ଏଠି ମୋର ଆବିର୍ଭାବ ରହିଛି, ପାଷାଣ ହେଇଯାଇଛନ୍ତି, ସେଠି ରହିଛନ୍ତି। କେନ୍ଦୁଝର ଟାଉନକୁ ଯିବା କଥା, ସେ ଯାଇପାରିଲେ ନାହିଁ। ଏଠୁ ରହିଛନ୍ତି। ଭଞ୍ଜ ଆସୁଥିଲେ, ପୂଜା କରୁଥିଲେ। ତାର ମହିମା ଆମେ ତ ଏବେ ଜାଣିନୁ, ଶହ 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 ବର୍ଷର ତର କଥା। କିନ୍ତୁ ବର୍ତ୍ତମାନ ଯୋଉ ଯୋଉ ଭକ୍ତ ଆଣୁଛନ୍ତି, ନଡ଼ିଆ ମାଙ୍କ ପାଖରେ ପୂଜା ଲାଗୁଛି। ଯେକୌଣସି ଯେତେ ଘୋଡ଼ା ଫୋଡ଼ା ଯୋଉ ଚଢ଼ଉଛନ୍ତି ମାଙ୍କ ପାଖରେ, କୌଣସି ଅନ୍ୟ ସଂସ୍ଥା ଭଳିଆ ଫେରସ୍ତ କିମ୍ବା କୌଣସି ସବୁ ଫୋପଡ଼ା ହଉଛି। ମାଙ୍କର ମାରା ହେଇଗଲା ମାନେ ସବୁ ସେ ଗଡ଼ିଆରେ ପଡୁଛି। ଯିଏ ସେ ଫୋପାଡ଼ିକି ନେଉଛି, ଯିଏ ବାଡ଼ଉଛି କି କ'ଣ କରୁଛି, ସେ ମାଙ୍କର ଭକ୍ତମାନେ ଭଲରେ ଆସୁଛନ୍ତି। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଦର ଅଛି, ବଢି ଚାଲିଛି। ମାଙ୍କର ଭକ୍ତ କମିବାର ଚାନ୍ସ ନାହିଁ।
ତ ନିହାତି ଭାବରେ ଆମର ଯେଉଁମାନେ ବି ତାଙ୍କର ସ୍ୱପ୍ନକୁ ଆଉ ମାନେ ଯେଉଁମାନେ ମାନସିକ କରିଥାନ୍ତି, ତାଙ୍କର ନିହାତି ଭାବରେ ପୂରଣ ହେଉଛି ଏଠି।
ମାଙ୍କର ଯୋଉ ମାନସିକ ଯୋଉ ଲୋକ କରିଥାନ୍ତି।
ତ ମାଙ୍କ ସ୍ଥାନ ସବୁଠାରୁ ତ ବଡ଼, ଆମେ ତାଙ୍କ ତୁଳନା କେବେ କରିପାରିବାନି। ତ ନନା ଯାହା କହୁଛନ୍ତି ଠିକ କଥା।
ମାଙ୍କର କରୁଣା ବହୁତ, ମାନସିକ ନଡ଼ିଆ ବହୁତ ଅଛି। ଯିଏ ବି ମାନସିକ କରିଛନ୍ତି, ତାଙ୍କର ବୁଦା କିମ୍ବା ଯେକୌଣସି ମେଣ୍ଢା କିମ୍ବା ନଡ଼ିଆ, ମାଙ୍କର ଆଗରୁ ଯୋଉ ପରମ୍ପରା ଚାଲିଛି, ସେ ମାନସିକ କରୁଛି, ଏବେ ଛେଦ ପଡୁନାହିଁ।
ତ ନୂଆ ବର୍ଷ ପାଇଁ ଏବେ ଯେଉଁ ମକର ସଂକ୍ରାନ୍ତି ଆସୁଛି, ତା ପାଇଁ କିଛି ସ୍ପେଶାଲ ଏଠି କିଛି ହେଉଛି?
ମକର ସଂକ୍ରାନ୍ତି ଉପଲକ୍ଷରେ ମାଙ୍କର ସୁନାବେଶ, ଅନ୍ୟାନ୍ୟ ଭେଷ, ବିଭିନ୍ନ ପ୍ରକାର ଭେଷ ରହିବ।
ବିଭିନ୍ନ ପ୍ରକାର ହେଉଛି ନା?
ଆଜ୍ଞା।
ହଁ।
ସଂକ୍ରାନ୍ତି ଉପଲକ୍ଷେ।
ଠିକ୍ ଅଛି, ଧନ୍ୟବାଦ ନନା। ତ ନନାଙ୍କ ବାର୍ତ୍ତା ସବୁ ଦେଲେ, ମାଙ୍କ ବିଷୟରେ କହିଲେ। ତ ଏବେ ଯିବା ମନ୍ଦିରକୁ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ। ତ ମୋ ସାଙ୍ଗ ବି ଏବେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛି। ତ ତାର ଯେହେତୁ ଆକ୍ସିଡେଣ୍ଟ ହେଇଥିଲା, ଟିକେ ଅକାମୀ ହେଇଯାଇଛି। ତ ମାଆଙ୍କ ପୀଠକୁ ଆସିଛି, ସେ ଖୁସି ହେଉଛି। ତ ସାଙ୍ଗ, ମାଆଙ୍କୁ ଟିକେ ଦର୍ଶନ କର, ମାନେ ଟିକେ ନମସ୍କାର ପକାଅ। ଯାଉ, ମା ସବୁବେଳେ ମୋ ସାଙ୍ଗକୁ ଘଣ୍ଟ ଘୋଡ଼େଇକି ଆଉ ଭଲରେ ରଖୁ। ଆଉ ନ୍ୟୁ ଇୟର୍ରେ ତାର ଟିକେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି, ଭଲରେ ରଖୁ ମା ତାକୁ। ତ ନିହାତି ଭାବରେ ଶାନ୍ତି ତ ଲାଗୁଛି। ପହଡ଼ ପଡ଼ିଯାଇଛି ଆଜି ଗୋଟେ ବେଳେ, ଆଉ ଟିକେ ଲେଟ୍ ହେଇଗଲା ଆମର ପହଞ୍ଚିବା। ତ ପାଖକୁ ଆସି ତ ଲେଟ୍ ହେଇଗଲା ଆମର ପହଞ୍ଚିବାଟା। ମାଆଙ୍କ ପୀଠକୁ ଆସିକି ଆମେ 3ଟା ବେଳେ ପହଡ଼ ଫିଟିଲାଠୁ ଆମେ ଏଣ୍ଟ୍ରି କରିବୁ, ମାଆଙ୍କ ଦର୍ଶନ କରିବୁ। ତ ଏବେ ଆମେ ରିଟର୍ଣ୍ଣ ଫେରି ଯାଉଛୁ। ଆମେ ଗୁଣ୍ଡିଚା ଘାଇରୁ ବୁଲିକି ଆସିଲା ପରେ ତାପରେ ଆମେ ମାଆଙ୍କୁ ଦର୍ଶନ କରିବୁ। ଧନ୍ୟବାଦ। ତ ଏବେ ଆମେ ଦର୍ଶନ କରିକି ଆମେ ଗୁଣ୍ଡିଚା ଘାଇ ଯାଉଛୁ ବୁଲିକି। ବୁଲି ଆସି ସାରିଲା ପରେ ତାପରେ ପୁଣି ମାଆଙ୍କ ପୀଠକୁ ଆସିବୁ। ତ ଆପଣଙ୍କୁ ନିହାତି ଭାବରେ ଦେଖିବୁ, ନାନୀମାନେ ବି ଦର୍ଶନ କରିବେ, ତାଙ୍କ ଭିଡ଼ିଓ ନିହାତି ଭାବରେ ମୁଁ ଦେଖେଇବି। ତ ଏବେ ଯିବା ଗୁଣ୍ଡିଚା ଘାଇ। ଏଇ ଛକଠାରୁ 7 କିଲୋମିଟର, 7 କିଲୋମିଟର ଭିତରୁ। ତ ଏବେ ଆମେ ଯିବା ଏଇ ରାସ୍ତାରେ 7 କିଲୋମିଟର। I love you Gundicha Ghai. ପୁରା ଫାଇନାଲି ଆମେ ପହଞ୍ଚିଗଲେଣି। ଆଉ ଏଇଟା ଗୋଟେ ଉଠାଣି ପରେ, ଏଇ ଉଠାଣି ପରେ ଗୁଣ୍ଡିଚା ଘାଇ ପହଞ୍ଚିଗଲା। ଏବେ ଆମର ପାର୍କିଂ ଆଡ଼କୁ ଅଟୋଟା ଲାଗିବ, ତାପରେ ଯିବା ଆମେ ବୁଲିବା ପାଇଁ ଗୁଣ୍ଡିଚା ଘାଇ। ତ ଯିବା ପାର୍କିଂ ଆଡ଼କୁ। ଏଇଟା ହେଲା ଗୁଣ୍ଡିଚା ଘାଇର ପାର୍କିଂଟା। ଆମ ଅଟୋ ଏବେ ପାର୍କିଂ କରିଦେବା, ତାପରେ ଯିବା ବୁଲିବା ପାଇଁ। ଏଇ ଜାଗାରେ ଲଗେଇଦ, ଏଇଠି ବ୍ୟାକ୍ କରିକି ଲଗେଇଦ। ହଁ, ଏମିତି ଲଗେଇଦ, ବାସ୍। ଓକେ। ପୁରା ପାର୍ଟି କରୁଛନ୍ତି ପୁରା ନୂଆ ବର୍ଷ ପାଇଁ। ସେପଟେ ଭୋଜି ଚାଲିଛି। ଆମ ଅଟୋ ଏବେ ପାର୍କିଂ ହେଇଯାଇଛି। ଗୁଣ୍ଡିଚା ଘାଇ ପାର୍କିଂରେ ଆମର ପାର୍କିଂ ହେଇଯାଇଛି। ଏବେ ଆମେ ଯିବା ବୁଲିବା ପାଇଁ। ସେପଟେ ପୁରା ଜୋରଦାର ପାର୍ଟି ଚାଲିଛି। ଗୁଣ୍ଡିଚା ଘାଇରେ ପୁରା ମହଲଟା ଆଜି ପୁରା ଗରମ ଅଛି। ଆଉ ସମସ୍ତେ ପୁରା। ଆରେ ସାଙ୍ଗ, ଏ କ'ଣ, ଏ କ'ଣ?
ଆମର ଦୌଡ଼ ପଡ଼ିଛି।
ଆଉ ଯାହା ବି ହଉ, ଏନ୍ଜୟ ହଉ। ଆଉ ନୂଆ ବର୍ଷ ପାଇଁ ସମସ୍ତେ ପୁରା ଭୋଜି ଭାତ କରି ପୁରା ଏନ୍ଜୟ କରୁଛନ୍ତି। ଆଉ ମୋ ସାଙ୍ଗ ବି ବ୍ୟାକଗ୍ରାଉଣ୍ଡରେ ଏନ୍ଜୟ କରୁଛି। ଆଉ ତ ଏବେ ଯିବା ଆଗକୁ। ତ ପୂର୍ବ ଥର ଏଇ ବ୍ରିଜରେ ମୁଁ ଭିଡ଼ିଓ କରିଥିଲି, ଆ ବିଷୟରେ କହିଥିଲି। ତ ଏଥର ବି ଭିଡ଼ିଓ କରୁଛି। ଆଉ ବ୍ୟାକଗ୍ରାଉଣ୍ଡରେ ଲୋକ ବହୁତ ଅଛନ୍ତି। ଆଉ ସେପଟେ ବି ଭୋଜି ଚାଲିଛି, ଏପଟେ ବି ଭୋଜି ଚାଲିଛି ଆଗରେ। ତ ନିହାତି ଭାବରେ ଦେଖେଇବା। ଆଉ ଏଇଠୁ ଗୋଟେ ଆହୁରି ବଢ଼ିଆ ସୁନ୍ଦର ଭିଉ ଗୋଟେ ଆମର ଦେଖିବା ପାଇଁ ମିଳିବ। ଏ ବ୍ରିଜ୍ ପରେ ପରେ ଝରଣାର ଯେଉଁ ପାହାଡ଼ଟା, ସେଇଟା ଦେଖିବା। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମର ଗୁଣ୍ଡିଚା ଘାଇର ଝରଣାଟା ତ ମସ୍ତ ଲାଗୁଛି ଭିଉଟା। ଆମର ନାନୀମାନେ ବି ସବୁ ମାନେ ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆଉ ଚାରିପଟେ ବି ଲୋକ ଗଦା ଗଦା ହେଇଛନ୍ତି, ମାନେ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ପଛପଟେ ବ୍ୟାକଗ୍ରାଉଣ୍ଡ ଭିଉଟା ତ ଜବରଦସ୍ତ ହେଇଛି। ତ ଏବେ ଆମେ ଯିବା, ନାନୀମାନଙ୍କୁ ସହଯୋଗ କରିବା, ତାଙ୍କୁ ଟିକେ ଫଟୋ ଉଠାଇଦେବା, ଆସି ଏଣ୍ଟରଟେନମେଣ୍ଟ ହେଇକି ଯିବେ। ଓକେ, ତ ଜବରଦସ୍ତ ଭିଉ ଆମେ ଏନ୍ଜୟ କଲୁ। ତ ଏବେ ଆମେ ଯିବା ଘରକୁ। ଘରକୁ ଯିବା ପୂର୍ବରୁ ମାଆଙ୍କ ପୀଠକୁ ଆମେ ଯିବୁ, ସେଠି ଦର୍ଶନ କରିବୁ, ତାପରେ ଯିବା। ଯାହା ଯେମିତି ଗୁଣ୍ଡିଚା ଘାଇ ଆମର ବୁଲିବା ଏବେ ସମାପ୍ତ ହେଇସାରିଛି। ତ ଏବେ ଆମେ ଯିବା ଘଟଗାଁ ପୀଠକୁ, ମାଆଙ୍କର ଦର୍ଶନ କରିବା, ତାପରେ ଘରକୁ ଯିବା। ଓକେ, ଏବେ ଯିବା।
ୟାଠୁ ଛୋଟ ନାହିଁ। ଦିଅ, ଘୋଡ଼ା ଦିଟା ଆଣ।
ତ ଏବେ ଆମେ ଖାଇବା ପାଇଁ ବସିଯାଇଛୁ ହୋଟେଲରେ। ଖାଇବା ବି ଆମର ଆସିଯାଇଛି। ଖାଇବା ଦେଖିବା କେମିତି କ'ଣ ହେଇଛି। ଖାଇବା ଭାଇ ନେଇକି ଆସୁଛନ୍ତି, ପୁରା ଜବରଦସ୍ତ ଖାଇବା, ତାଙ୍କର ନିଆରା ଢଙ୍ଗରେ ସବୁ ଖାଇବା। ଟେଷ୍ଟ କରି ଦେଖିବା। ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ସାଲଡ଼, ପାମ୍ପଡ଼ ବି ସାଇଡ଼ରେ ଗୋଟେ ମଗାଇଛି ଏକ୍ସଟ୍ରା। ତ ଖାଇବା ଟେଷ୍ଟ ପୁରା ନମ୍ବର ୱାନ୍, ହେଭି କ୍ୱାଲିଟି। ଆଉ ଏଇ ଜାଗାଟା ହିଁ ପରଫେକ୍ଟ ମୋତେ ଲାଗୁଛି ମାଆଙ୍କ ପୀଠ। ତ ବାହାରେ ମୁଁ ଦେଖେଇଦେବି ହୋଟେଲର ନାଁ କ'ଣ। ଓକେ, ଏବେ ଖାଇବା। ଆଜ୍ଞା, ଏଇଟା ହେଲା ହୋଟେଲ ତାରିଣୀ। ଏଇ ତାରିଣୀ ହୋଟେଲ ହେଲା ସବୁଠାରୁ ବେଷ୍ଟ। ଏଇଠି ଆସିକି।